ଆଜି ମନ ଦୁଃଖ ଅନୁଷ୍କା ଶର୍ମାଙ୍କର, ଆଜି ମନ ଦୁଃଖ ରିଭାବା ଜାଡେଜାଙ୍କର, ଆଜି ମନ ଦୁଃଖ ଆଥିୟା ସେଟ୍ଟୀଙ୍କର ଏବଂ ତା ସହିତ ଅନ୍ୟ ଷ୍ଟାର କ୍ରିକେଟ ପ୍ଲେୟରଙ୍କ ୱାଇଫ୍ ଯିଏକି ଆଜି ଅହମ୍ମଦାବାଦ ଷ୍ଟାଡିୟମରେ ଆସିଥିଲେ, ସମସ୍ତଙ୍କ ମନ ଦୁଃଖ। ଆମର ବି ଆଜି ମନ ଦୁଃଖ। ତା ସହିତ ଅନେକ ସାରା ଖେଳାଳିକୁ ସପୋର୍ଟ କରୁଥିବା ଭାରତୀୟମାନେ, ତାଙ୍କର ବି ଆଜି ମନ ଦୁଃଖ, ଆଜି ବହୁତ ମନ ଦୁଃଖ। ଆଉ ଏହାର କାରଣ ହେଉଛି ଆପଣ ସମସ୍ତେ ଜାଣିଛନ୍ତି, କାମ କରିନି କୌଣସି ବି ପୂଜା ପାଠ, କାମ କରିନି କୌଣସି ବି ବ୍ରତ ପୂଜାର୍ଚ୍ଚନା। ପାକିସ୍ତାନରୁ ଆସିଥିବା ସୀମା ହାଇଦରଙ୍କର ଉପବାସ ରହିବା ବି ଆଜି କାମ କରିନି। ନିୟତିର ଲେଖା ବୋଧହୁଏ ଏହା ହିଁ ଥିଲା, ଭାରତକୁ ହାରିବାର ଥିଲା। ଭାରତ ଭାବିଥିଲା 2003ର ବଦଲା 2023ରେ ନେବ, କିନ୍ତୁ ତାହା କେବଳ ଆଶା ଓ ଆକାଂକ୍ଷାରେ ହିଁ ରହିଗଲା। ୟାକୁ ହିଁ କୁହାଯାଏ ନିୟତିରେ ଥିବ ଯାହା ଘଟିବ ତାହା। କ'ଣ ହବ ଯେ ଯେତେବେଳେ ତୁମେ ଏତେ ବଡ଼ ସ୍ୱପ୍ନ ଦେଖିବ। ନିଶ୍ଚିତ ଭାବେ କୌଣସି ବି ମ୍ୟାଚ୍ ଏଇ ୱାର୍ଲଡ କପ୍ ସିରିଜରେ ହାରିନଥିବା ଭାରତୀୟ ଦଳ କାହିଁକି ଆଜି ପରାଜୟର ସାମ୍ନା କଲା? ବୋଧହୁଏ ଅଧିକ ଆଶା ରହିଗଲା, ସେଇଥିପାଇଁ ଏଭଳି ସ୍ଥିତି ଘଟିଲା, ଯାହାଦ୍ୱାରା କି ଭାରତ ଆଜି 241 ରନ୍ ଟାର୍ଗେଟ ଦେଇ ବି ଆଜି ହାରିଗଲା। ପ୍ରଥମରୁ ତିନୋଟି ୱିକେଟ୍ ଭାରତ ଅକ୍ତିଆର କରିନେଇଥିଲା ଏବଂ ଆଶାର ସଞ୍ଚାର ହୋଇଥିଲା, କିନ୍ତୁ ସେ ଆଶା ବେଶୀ ସମୟ ତିଷ୍ଠି ପାରିନଥିଲା। ଭାରତ ବ୍ୟାଟ୍ସମ୍ୟାନଙ୍କ ଭିତରୁ କାହାର ବି ଏତେ ଉତ୍ତମ ପ୍ରଦର୍ଶନ ରହିନଥିଲା। ଗିଲ୍ଙ୍କ ଠାରୁ ଆଶା ଥିଲା, କିନ୍ତୁ ସେ ବି ଆଜି ସାରା ତେନ୍ଦୁଲକରଙ୍କୁ ନିରାଶା ଜତେଇ ଦେଲେ। ଆଉ କ'ଣ କରିବା, ହାରକୁ ସ୍ୱୀକାର କରିବାକୁ ପଡ଼ିବ। ତେବେ ଆପଣ ଲେଖି ଦେଖନ୍ତୁ କମେଣ୍ଟ ସେକ୍ସନରେ ଯେ ଭାରତ ହାରିବା ପଛରେ କ'ଣ କାରଣ ରହିଛି, ଯାହାଦ୍ୱାରା ସମସ୍ତେ ଏହା ଉପରେ କିଛି କିଛି ନିଜର ପ୍ରତିକ୍ରିୟା ବି ରଖିପାରିବେ। ତେବେ ହାର ଜିତ ତ ଲାଗି ରହିବ, କିନ୍ତୁ ବିଜୟୀ ଦଳକୁ ଶୁଭେଚ୍ଛା ଜଣାଇବା ଏବଂ ତା ସହିତ ଖେଳ ଆଗକୁ ଖେଳି ଚାଲିବା, କାରଣ ଇଏ କୌଣସି ଯୁଦ୍ଧ ନୁହେଁ, ଇଏ ହେଉଛି ଖେଳର ପଡ଼ିଆ, ଯେଉଁଠାରେ ସ୍ପୋର୍ଟସମ୍ୟାନସିପ୍ ବା କହିପାରିବା କ୍ରୀଡ଼ା ଓ କ୍ରୀଡ଼ାବିତମାନଙ୍କର ଉତ୍ସାହକୁ ହିଁ ସମ୍ମାନ ଦେବା ଆବଶ୍ୟକ ରହିଛି ଏବଂ ଯାହା ଅଷ୍ଟ୍ରେଲିଆ ଦଳ ପୁଣି ଥରେ ପ୍ରମାଣିତ କରି ଦେଖାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।